ଆଉ ଗୋଟେ ଲୋକକୁ କୁହା କି ତତେ ଏତିକି ଟଙ୍କା ଦିଆଯିବ, 50 ଲକ୍ଷ କି 1 କୋଟି ଟଙ୍କା, ତୁ ମୋ କ୍ରାଇମ୍ଟା ତୋ ମୁଣ୍ଡକୁ ନେଇଯା। ଏମିତି ଜଗବନ୍ଧୁକୁ କିଛି ପଇସା ମିଳିଥିବ, ଯେଉଁଥିପାଇଁ ଜଗବନ୍ଧୁ ଆଜି ଚୁପ୍ ରହିଛି। କାରଣ ଯଦି ସେ ଇନୋସେଣ୍ଟ, ଯଦି ସେ ଆକ୍ଚୁଆଲି କ୍ରାଇମ୍ କରିନାହାନ୍ତି, କ୍ରାଇମ୍କୁ ସପୋର୍ଟ କରିବାକୁ ମାନେ ତାଙ୍କୁ ମାନେ କରିବା କଥା ନୁହଁ କ୍ରାଇମ୍କୁ। ତାର କିଛିଟା ଜାଗାରେ ଯେଉଁ ସବୁ ଝିଅମାନେ ଅଛନ୍ତି, ସେମାନେ ମୁହଁ ଖୋଲୁନାହାନ୍ତି। ଏଥିରେ ତ ସବୁ ପ୍ରଶାସନ, ସବୁ ଯେତିକି ସବୁ ଇନଭଲ୍ଭ ଅଛନ୍ତି, ନେତା ମନ୍ତ୍ରୀମାନେ ସମସ୍ତେ ମୁହଁ ବନ୍ଦ କରିକି ଅଛନ୍ତି। ତେଣୁ ମେ ବି ଗୋଟେ ଇନୋସେଣ୍ଟ ଲୋକଟାକୁ ଫସେଇବା ପାଇଁ ଏସବୁ ଜିନିଷ ଚାଲିଛି କି ଆଚ୍ଛା, ସିଏ ଗୋଟେ ଦୋଷଟା ନେଇଯାଉ କି। ଏଠି ବହୁତ ସାରା ଜାଗାରେ ହେଉଛି, ବହୁତ ଜାଗାରେ ଏମିତି, ଏଇଟା ନୂଆ ନୁହଁ। ବହୁତ ଜାଗାରେ କ୍ରାଇମ୍ କିଏ କରିଥିବ ଅଲଗା, କିନ୍ତୁ ଆଉ ଗୋଟେ ଲୋକକୁ କୁହା କି ତତେ ଏତିକି ଟଙ୍କା ଦିଆଯିବ, 50 ଲକ୍ଷ କି 1 କୋଟି ଟଙ୍କା, ତୁ ମୋ କ୍ରାଇମ୍ଟା ତୋ ମୁଣ୍ଡକୁ ନେଇଯା। ତ ଜଗବନ୍ଧୁକୁ ସେମିତି କିଛି କୁହାହେଇଥିବ କି ଯେଉଁଥିପାଇଁ କି ସିଏ ସେ ଦୋଷଟାକୁ ନିଜ ଉପରେ ନେଇକି ତାକୁ ସେତିକି ବାବଦକୁ ତାର ପଇସା ବି ମିଳିଥିବ, ଯେଉଁଥିପାଇଁ କି ଆମେ ଦେଖିନେ। କିନ୍ତୁ ଏଇଟା ହିଁ ଭିତୁରିଆ କଥା, ଯେଉଁଟାକି ଆମେ ପରେ ଜାଣିବା। କାରଣ ଏଇଟା ଏବେ ନୁହଁ, ବହୁତ ଦିନରୁ ଏଇଟା ଚାଲି ଆସିଛି। କ୍ରାଇମ୍ କଲା ଲୋକ ଜଣେ, କିନ୍ତୁ ଦୋଷ ଯାହାକୁ ଆଜିକା ଡେଟ୍ରେ ବ୍ଲେମ୍ କରାହେଇକି ଯିଏ ଜେଲରେ ରହୁଛି, ସିଏ ଆଉ ଗୋଟେ ଲୋକ, ଯିଏକି ପଇସା ପାଇଁ ଯେମିତି ଆମର କ'ଣ ତ ସେଇଟା ଯେଉଁ ସୁସାଇଡ଼୍ କରନ୍ତି, ଯେଉଁ ସେଲ୍ଫ ସୁସାଇଡ଼୍ ଯେଉଁ କରନ୍ତି, ଯେଉଁ ବମ୍ ନେଇକି ଯାଆନ୍ତି ସେମାନେ, ତା ଯେଉଁମାନେ ନିଜ ଦେହରେ ବମ୍ ନେଇକି ବ୍ଲାଷ୍ଟ କରନ୍ତି, ସେ ଯେଉଁ କ୍ରାଇମ୍ କରନ୍ତି ଟେରରିଷ୍ଟ ମାନେ, ସେମାନଙ୍କୁ ପଇସା ଦିଆ ହେଇଥାଏ। ନିଜ ଜୀବନକୁ ବି ସେମାନେ ବାଜି ଲଗେଇ ଦିଅନ୍ତି, ମାନେ ମରିବା ପର୍ଯ୍ୟନ୍ତ ବି ପଛଘୁଞ୍ଚା ଦିଅନ୍ତିନି, କାହିଁକିନା ସେମାନଙ୍କୁ ତା ବାବଦକୁ ଗୋଟେ ବଡ଼ ଆମାଉଣ୍ଟର ପଇସା ମିଳିଥାଏ। ସେମିତି ଜଗବନ୍ଧୁକୁ କିଛି ପଇସା ମିଳିଥିବ, ଯେଉଁଥିପାଇଁ ଜଗବନ୍ଧୁ ଆଜି ଚୁପ୍ ରହିଛି। କାରଣ ଯଦି ସେ ଇନୋସେଣ୍ଟ, ଯଦି ସେ ଆକ୍ଚୁଆଲି କ୍ରାଇମ୍ କରିନାହାନ୍ତି, କ୍ରାଇମ୍କୁ ସପୋର୍ଟ କରିବାକୁ ମାନେ ତାଙ୍କୁ ମାନେ କରିବା କଥା ନୁହଁ କ୍ରାଇମ୍କୁ, ସେ କ'ଣ ପାଇଁକି ତାଙ୍କ ମୁହଁଟା ବନ୍ଦ କରି ରଖିଛନ୍ତି? ସୋ ଡେଫିନେଟଲି ଆ ପଛରେ କିଛି ରିଜନ୍ ଅଛି। ୟା ପଛରେ ପ୍ରପର୍ ଇନଭେଷ୍ଟିଗେସନ୍ ହେଲେ ଜଣାପଡ଼ିବ, ନହେଲେ ତ ଆମେ କିଛି ଦିନ ୱେଟ୍ କଲେ ଆମେ ଜାଣିପାରିବା ସତଟା କ'ଣ।